ଆଜି ଆଧୁନିକ ଓଡ଼ିଶାର ନିର୍ମାତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ। ଜାନକୀ ବଲ୍ଲଭ ଜନ୍ମ ଶତବାର୍ଷିକୀ କମିଟି ପକ୍ଷରୁ ବର୍ଷବ୍ୟାପୀ ଜନ୍ମ ଶତବାର୍ଷିକୀ ପାଳନ କରାଯିବ। ଆଜି ଦିନ 11ଟାରେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ସମାରୋହ ଉଦ୍ଘାଟିତ ହେବ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମେତ ବିଭିନ୍ନ ରାଜନୈତିକ ବରିଷ୍ଠ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜିଠୁ 2027 ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ କାର୍ଯ୍ୟକ୍ରମ। 1927 ମସିହା ଜାନୁଆରୀ 3ରେ ଖୋର୍ଦ୍ଧା ନିକଟସ୍ଥ ରାମେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। 1947ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସଂସ୍କୃତରେ ସ୍ନାତକ ଏବଂ 1949ରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଶିକ୍ଷା ସମାପ୍ତ ହେବା ପରେ ରାଜନୀତିରେ ପ୍ରବେଶ କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ରାଜ୍ୟରେ ରାଜନୈତିକ କାର୍ଯ୍ୟକଳାପର କେନ୍ଦ୍ରବିନ୍ଦୁ ଥିଲେ। ଓଡ଼ିଶାର ତିନିଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ଜାନକୀ। 1980 ଦଶକରେ ଜେବି ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ 1000 ଦିନରେ 1000 ଶିଳ୍ପର ସ୍ଲୋଗାନ ଦେଇଥିଲେ। ଜେବି ପଟ୍ଟନାୟକ କେବଳ ଜଣେ ରାଜନେତା ନଥିଲେ, ସେ ଜଣେ ବିଶିଷ୍ଟ ସଂସ୍କୃତ ବିଦ୍ୱାନ ମଧ୍ୟ ଥିଲେ। ସେ ତିରୁପତି ସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ବିଦ୍ୟାପୀଠର କୁଳାଧିପତି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। 2009ରେ କେନ୍ଦ୍ର ସରକାର ଜାନକୀ ବଲ୍ଲଭଙ୍କୁ ଆସାମର ରାଜ୍ୟପାଳ ଭାବରେ ନିଯୁକ୍ତ କରିଥିଲେ। ସେ ଆସାମର ରାଜ୍ୟପାଳ ଭାବରେ ମଧ୍ୟ ବହୁତ ଲୋକପ୍ରିୟ ଥିଲେ। ତେଣୁ ଗୁଆହାଟୀରେ ଏକ ସ୍ୱତନ୍ତ୍ର ସ୍ମୃତି ସଭା ତାଙ୍କ ପାଇଁ ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଓଡ଼ିଶାର ନିର୍ମାତା, ଯିଏକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେଭଳି ଭାବରେ ଜନ୍ମ ଶତବାର୍ଷିକୀ ରହିଛି, ତାକୁ ନେଇକି କିଭଳି ଭାବରେ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ଚିତ୍ର ପ୍ରସ୍ତୁତି?
ଦେଖନ୍ତୁ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆଜି ଜନ୍ମ ଶତବାର୍ଷିକୀ ସମାରୋହ ପାଳନ କରାଯାଉଛି। ଏଥିପାଇଁ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଛି। ଆମେ ବର୍ତ୍ତମାନ ସଭାସ୍ଥଳରେ ଅଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ସଭାସ୍ଥଳର ଦୃଶ୍ୟ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ ଅନେକ ବରିଷ୍ଠ ନେତା ଏବଂ ପ୍ରତିଷ୍ଠିତ ନେତାମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ, ତା ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯଦି ଆମେ ଦେଖିବା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୀରପ୍ପା ମୋଇଲି ମଧ୍ୟ ଯୋଗଦେବେ। ତାପରେ ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ରଣଦୀପ ସୁରଜେୱାଲା, ସିଏ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯଦି ଆମେ ଦେଖିବା, ଅନେକ ନେତୃବୃନ୍ଦ ରହିବେ ଯେଉଁମାନେ ଯୋଗ ଦେବେ। ତଥାପି ରାଜ୍ୟ ବିଜେପିର ଯିଏ ସଭାପତି ଅଛନ୍ତି ମନମୋହନ ସାମଲ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁ ନେତାମାନେ ରହିଛନ୍ତି, ଯେଉଁ ଅତିଥିମାନେ ରହିଛନ୍ତି, ସେମାନେ ମଧ୍ୟ ଆସିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି, ଏ ହେଉଛି କ୍ୟାପିଟାଲ ହାଇସ୍କୁଲ ଯେଉଁ ପଡ଼ିଆ ରହିଛି, ପଡ଼ିଆର ଦୃଶ୍ୟ, ଯେଉଁଠିକି ଆପଣ ଦେଖୁଛନ୍ତି ନେତୃବୃନ୍ଦମାନେ ରହିଛନ୍ତି। ନେତୃବୃନ୍ଦଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ଯଦି ଆମେ ଦେଖିବା, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ଆମ ସହିତ ନିରଞ୍ଜନ ପଟ୍ଟନାୟକ ଯିଏ ଅଧ୍ୟକ୍ଷ ରହିଛନ୍ତି, ସେ ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସାର୍, ଆଉ କିଛି ସମୟ ପରେ ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କେଉଁ କେଉଁମାନେ ଅତିଥି ରହିବେ, କ'ଣ କ'ଣ ପ୍ରକ୍ରିୟା ସବୁ ରହିଛି ସାର୍?
କ'ଣ ମାନେ?
କ'ଣ କ'ଣ ପ୍ରକ୍ରିୟା, କ'ଣ କାର୍ଯ୍ୟକ୍ରମ ରହିଛି?
ଆଗେ ଜଗନ୍ନାଥ ପୂଜା ହେବ, ତାପରେ ସଭା ଆରମ୍ଭ ହେବ।
ବାହାରୁ ମଧ୍ୟ ଗେଷ୍ଟ ଆସୁଛନ୍ତି। ଯଦି ଆମେ ଦେଖିବା, ଅନେକ ଅତିଥି ଆସୁଛନ୍ତି, ପୂର୍ବତନ ମନ୍ତ୍ରୀମାନେ ଆସୁଛନ୍ତି, ବିରୋଧୀ ଦଳ ନେତା ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ।
ବିରୋଧ ଏ ସୁଲିଆ, ବିରୋଧୀ ଦଳ ନେତାଙ୍କ ପ୍ରତିନିଧି ଆସିବେ ଆଉ ତାଙ୍କର ଗୋଟେ ଭିଡ଼ିଓ ମଧ୍ୟ ଦେଇଛନ୍ତି ଆଉ ଡକୁମେଣ୍ଟାରୀ କିଛି ଦେଖାଯିବ। ଆଉ ଆମ ପିସିସି ପ୍ରେସିଡେଣ୍ଟ ଆସୁଛନ୍ତି, ନରସିଂହ ଆସୁଛନ୍ତି, ସିପିଆଇ ସିପିଏମ୍ ଦଳର ଆସୁଛନ୍ତି, ବିଜେପି ଦଳର ସଭାପତି ଆସୁଛନ୍ତି, ନାନା ଦେଖ।
ନିଶ୍ଚିତ ରୂପରେ ଯେମିତି ଆମେ ଶୁଣୁଥିଲେ ଯେ ଅଧ୍ୟକ୍ଷ ରହିଛନ୍ତି ନିରଞ୍ଜନ ପଟ୍ଟନାୟକ, ସିଏ ମଧ୍ୟ କହୁଥିଲେ କି ଅନେକ ନେତାଙ୍କର ସମାଗମ ହେବ ଏବଂ ସମସ୍ତେ ଆସିବେ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଓଡ଼ିଶା ରାଜ୍ୟ ପାଇଁ ଯେ ଅବଦାନ ରହିଥିଲା, ସେ ଅବଦାନ ସମ୍ପର୍କରେ ଆଲୋକପାତ କରାଯିବ। ତା ସହିତ ଯଦି ଆମେ ଦେଖିବା କି ଯେଉଁଭଳି ଢଙ୍ଗରେ ଓଡ଼ିଶା, ନୂତନ ଓଡ଼ିଶା ଗଠନର ତାଙ୍କର ଆଭିମୁଖ୍ୟ ରହିଥିଲା, ନିଶ୍ଚିତ ରୂପରେ ସେ ସମ୍ପର୍କରେ ମଧ୍ୟ ଅତିଥିମାନେ ଆଲୋଚନା କରିବେ। ତା ସହିତ ଦୀର୍ଘ ପାଖାପାଖି 15 ବର୍ଷ ସେ
ବିଲକୁଲ ତାଙ୍କ।
ଯେଉଁଭଳି ଭାବରେ ଦବଦବା ରହିଥିଲା ଏବଂ ତାଙ୍କର ଆଜି ଜନ୍ମ ଶତବାର୍ଷିକୀ ରହିଛି, ଆଜି ପାଳନ କରାଯାଉଛି। ଯେଉଁଭଳି ଭାବରେ ଇଏ ଚିତ୍ର, ଇଏ ପ୍ରସ୍ତୁତି ଦେଖିବାକୁ ମିଳୁଛି, ସମସ୍ତେ ଏକଜୁଟ ହେବେ ଏବଂ ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଥିଲେ।